ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗବେଦାନ୍ତ କଳାନିକେତନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି କେତେ ଗୁଡ଼ିଏ ସୂକ୍ଷ୍ମ ବ୍ୟାୟାମ ଶିଖିବା, ଯାହାକି ଆମେ ଘରେ ରହି ମଧ୍ୟ ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଚାଳନ କରିପାରିବା ଏବଂ ଏକ ସୁସ୍ଥ ବ୍ୟାୟାମ କରିପାରିବା, ଯାହାକି ଘରରେ ଭିତରେ ରହି ମଧ୍ୟ କରିହେବ। ତେଣୁ ପ୍ରଥମେ ଆଗେ ଦୁଇ ହାତ, ପିଲାମାନେ ଯେପରି କରୁଛନ୍ତି ଆପଣ ତାଙ୍କୁ ଫଲୋ କରନ୍ତୁ। ଦୁଇ ହାତ ଆଗେ ସିଧା ଆଗକୁ ନିଅନ୍ତୁ ଏବଂ ବୁଢ଼ା ଆଙ୍ଗୁଠି ସହିତ ମୁଠା କରନ୍ତୁ। ଏବେ ବୁଢ଼ା ଆଙ୍ଗୁଠି ମୁଠା କରିଦେଇ ଡାହାଣରୁ ବାମକୁ ଏବଂ ବାମରୁ ଡାହାଣକୁ ନିଜର ହାତ ମୁଠାକୁ ବୁଲାନ୍ତୁ। ତାପରେ କହୁଣିକି ଭାଙ୍ଗି ନେଇ କାନ୍ଧରେ ଲଗାନ୍ତୁ ହାତ। ଆପଣ କିନ୍ତୁ ଧୀରେ ସୁସ୍ଥେ କରିବେ, ଯେହେତୁ ସମୟ କମ୍ ଅଛି, ତେଣୁ ମୁଁ ସ୍ପିଡ଼ି କେତେ ଗୁଡ଼ିଏ ବ୍ୟାୟାମ କରେଇ ନେଉଛି, ଯାହାକୁ ଦେଖି ଫଲୋ କରି ଆପଣ ସମୟ ହିସାବରେ ତାକୁ ବାଣ୍ଟିବେ। ଏବେ କାନ୍ଧରୁ ହାତ ଉପରକୁ ଉଠାନ୍ତୁ। ଏବେ କାନ୍ଧରେ ରଖି ରାଉଣ୍ଡ କରନ୍ତୁ, ଡାହାଣରୁ ବାମକୁ ଏବଂ ବାମରୁ ଡାହାଣକୁ। ରିଲାକ୍ସ। ଏବେ ଦୁଇ ହାତ ଉପରକୁ ଉଠାନ୍ତୁ, ଆଗ ପାଦ ସ୍ପର୍ଶ କରନ୍ତୁ 5 ଥର। ପାଦ ଛୁଅନ୍ତୁ, ଉଠନ୍ତୁ। ଉଠିଲା ବେଳେ ପ୍ରଶ୍ୱାସ ଭରି ଭରିକା ଆଉ ଗଲାବେଳେ ନିଶ୍ୱାସ ଛାଡ଼ି ଛାଡ଼ିକା। ରିଲାକ୍ସ। ଏବେ ଅଣ୍ଟା ଧରି ନିଅନ୍ତୁ, ଅଣ୍ଟାକୁ ଡାହାଣରୁ ବାମକୁ ଏବଂ ବାମରୁ ଡାହାଣକୁ ଘୁରାଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ଦୁଇ ପାଦ ଯେତେ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ବେଶୀ ଖୋଲା ଦିଅନ୍ତୁ ନାହିଁ। ବୁଲାନ୍ତୁ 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 ବୁଲାନ୍ତୁ। ଏବେ ଟିକେ ନଇଁ ପଡ଼ନ୍ତୁ, ଆଣ୍ଠୁ ଉପରେ ହାତ ରଖିକି ଆଣ୍ଠୁକୁ ଡାହାଣରୁ ବାମକୁ ଏବଂ ବାମରୁ ଡାହାଣକୁ ବୁଲାନ୍ତୁ। ଦି ଆଣ୍ଠୁକୁ, ହଁ, ଦି ଆଣ୍ଠୁ। ଏବେ ଦୁଇ ଗୋଡ଼ରେ ଠିଆ ହୋଇ ଡାହାଣ ଗୋଡ଼ ଉଠେଇକି ପାଦର ଗୋଇଠିକି ବୁଲିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ପାଦ। ଲେସ୍। ଏବେ ଦୁଇ ପାଦ ଯୋଡ଼ି ଦିଅନ୍ତୁ, ପଞ୍ଝା ବାଡ଼ାନ୍ତୁ। ତାପରେ ପଞ୍ଝା ରଖିଦିଅନ୍ତୁ, ଗୋଇଠିକି ବାଡ଼ାନ୍ତୁ। ହାତ ମୁଠା କରିଦିଅନ୍ତୁ, ଗଣିକି 5ରୁ 10 ଥର ବସ୍ ଉଠେଇ ଯାଆନ୍ତୁ।
ଏବେ ଦୌଡ଼ି ପଡ଼ନ୍ତୁ, ଟିକେ ଟିକେ ଦୌଡ଼ି ଯାଆନ୍ତୁ। ରିଲାକ୍ସ, ଦୁଇ ହାତ ଯୋଡ଼ିକି ଠିଆ ହେଇଯିବେ। ଏହିପରି ଭାବରେ ଆମେ 5-7 ମିନିଟ୍ ସୂକ୍ଷ୍ମ ବ୍ୟାୟାମ କରିସାରିଲା ପରେ ହାଇ ଏକ୍ସରସାଇଜ୍ ଯେଉଁ କରାଯାଏ ଜୋର ମାତ୍ରାରେ, ବସ୍ ଉଠ ବା ଦଣ୍ଡ ପୁଲସ୍ ମାରିବା, ଆଉ ବାକି ବା ସ୍କିପିଂ ଭଳି ଡେଇଁବା, ବିଭିନ୍ନ ପ୍ରକାର ଡିଆଁ ପରବର୍ତ୍ତୀ ଭିଡ଼ିଓରେ ଆମେ ଶିଖିବା। ସେ ପର୍ଯ୍ୟନ୍ତ ଆମେ ଏତିକି ସୂକ୍ଷ୍ମ ବ୍ୟାୟାମ ମଧ୍ୟ ଘରେ ରହି ଅଭ୍ୟାସ କରିପାରିବା, ଯାହାଫଳରେ ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ହେଇଯିବ ଏବଂ ରୋଗ ପ୍ରତିରୋଧ ଶକ୍ତି ଆମ ଶରୀର ଭିତରେ ବୃଦ୍ଧି ହେବ। ତେଣୁ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ, ଯାହାଫଳରେ ଆମେ ପ୍ରତି ପିଲାଙ୍କ ପାଖରେ ପହଞ୍ଚି ପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।